ବରଗଡ଼ର କ୍ୟାନ୍ସର ହସ୍ପିଟାଲ, ସେ ଗୁଟେ ହସ୍ପିଟାଲଟେ ହେବାର୍ ଲାଗି ତାର ଆଗରୁ କେତେ କେତେ ଆନ୍ଦୋଳନ ହେଇଛେ, ରାସ୍ତାକେ ଉତରିଛନ୍। ଆର୍ ସେ ଯେନ୍ ଦାବିଟା ଥିଲା, ସେ ଆନ୍ଦୋଳନ ମାନଙ୍କର ଯେନ୍ ଦାବିଟା ଥିଲା ଯେ ବରଗଡ଼ ଗୋଟେ କ୍ୟାନ୍ସର ହସ୍ପିଟାଲ କରାଯାଉ, ସେଟା ହେନ୍ତା କେନ୍ସି ମାନେ ମନ ଇଚ୍ଛା ଦାବି କଲା ବାଗିର କଥା ନାଇଁ ଥାଇ। ସେଟା ଗୋଟେ ଜେନୁଇନ୍ ଦାବି ଥିଲା। ସେନେ ଲୋକଙ୍କର ଦରକାର ଥିଲା ସେ ସେବା ସୁବିଧା ପାଇବାରଟା। ବାହାରକେ ଯାଉଥିଲେ, ଖର୍ଚ୍ଚାନ୍ତ ହଉଥିଲେ, ସାଧନ ସେନ୍ତା ଦରକାର। ତ ସେ ହିସାବରେ ସେଠାନର ଲୋକଙ୍କର ଗୋଟେ ମାନେ ବନେ ଦିନର ଦାବି ଥିଲା। ସେଥିଲାଗି କେତେ ଆନ୍ଦୋଳନ ହେଇଥିଲା, କେତେ ଧାରଣା ଦିଆଯାଇଥିଲା। ଗୋଟେ ଲମ୍ବା ସମୟ ଧରିକରି ବିଜେଡ଼ିର ସରକାର ଥିଲା, ତ ସେ ସମୟରେ ଏକା ସେ କଥା ଉଠିଥିଲା। ତାରପରେ ଫେର ସରକାର ଲୋକଙ୍କର ସେ ସବୁ ଦାବିକେ ଦେଖିକିରି, ସେଟାର ଦରକାରକେ ଦେଖିକିରି ନିଷ୍ପତ୍ତି ନେଇଥିଲେ ଯେ କରବେ ବୋଲିକିରି। ତାରପରେ ସେ ବିଲ୍ଡିଂ ହେଇଥିଲା, ବିଲ୍ଡିଂ ଲୋକାର୍ପିତ ହେଇଥିଲା। ଆର୍ ମାନେ ବହୁତ ଜଲ୍ଦି ତାରପରେ ଏକା ସରକାର ବଦଲି ଯାଇଥିଲା। ମାନେ ବିଲ୍ଡିଂ ଲୋକାର୍ପିତ ହେଇଥିଲା ନବୀନ ପଟ୍ଟନାୟକଙ୍କର ସରକାର ଥିଲା ବେଲକେ। ତାରପରେ ପରେ ନିର୍ବାଚନ ହେଲା ଆର୍ ସେନେ ବିଜେଡି ହାରିଗଲା, ବିରୋଧୀ ଦଳ ହେଇଗଲା, ବିଜେପି କ୍ଷମତାକେ ଆସିଲା। କିନ୍ତୁ କଥା ହେଲା, ସରକାର ତ ଗୋଟେ ନିରନ୍ତର ପ୍ରକ୍ରିୟା। ସେ ଯେନ୍ ବିଲ୍ଡିଂଟା ବି ହେଇଛେ, ସେଟା ତ କିଏ ଘରୁ ଆନିକିରି ନାଇଁ କରି, ଲୋକଙ୍କର ଲାଗି ହେଇଛେ, ଲୋକଙ୍କର ପଇସାରେ ହେଇଛେ, ଲୋକଙ୍କର ସମ୍ପତ୍ତି ହେ, ସରକାରଙ୍କର ବୋଲେ ଆର୍ କାଣା? ତ ସେଥିରେ ତ ବିଜେଡ଼ିର କି ବିଜେପିର ହେନ୍ତା ବୋଲି କିଛି ନାଇଁ ସେଟା ସରକାର ତାକେ ଆଗକେ ନେବାର କଥା। ବାକି ଯାହା ଯାହା ଦରକାର ରହିଥିଲା, ସେନେ ଭିତ୍ତିଭୂମିଟା ହେଇଯାଇଥିଲା। ତାରପରେ ଯେତିକି ଦରକାର ବାକି ସବୁ ହେବାର କଥା, ସେଟା ତାରପରେ କଣ୍ଟିନ୍ୟୁ କରବାର କଥା। ତ ପ୍ରଶ୍ନ ହେଲା ଏଇଟା, ଇହାଦେ ତକ୍ ଯେନ୍ ହିସାବେ କାର୍ଯ୍ୟକ୍ଷମ ହେବାର କଥା ସେ ହସ୍ପିଟାଲଟା, ସେନ୍ତା ହେଲାନ କେ ଆର୍ ଲୋକଙ୍କର ସେ ରକମେ କାମେ ଆସୁଛି କା? ବରଗଡ଼ର ଲୋକଙ୍କୁ ଯଦି ପଚରାବେ, ଖାସ କରି ଉପରେ ଯେନ୍ମାନଙ୍କର ପ୍ରତିକ୍ରିୟା ସବୁବେଳେ ରହି ଆସିଛେ, ସେମାନଙ୍କର ଗୋଟେ ଅସନ୍ତୋଷ ରହିଛି ଯେ ବିଲ୍ଡିଂଟା ଥିଲେ ଆର୍ ବାକିଟା ଯଦି ସବୁ ନାଇଁ କରାଯିବା ବେଲେ ଫେର୍ ହେତେ କଥାର ଲାଭ କାଣା? ଆର୍ କାଁ କରି ଧ୍ୟାନ ନାଇଁ ଦିଆଯିବାର ସେଦିକେ ଯେ ସେଟା ସେ ନେତୃତ୍ୱ କଲା ଲୋକମାନେ ଏକା ଉତ୍ତର ଦେଇପାରିବେ ବୋଲିକରି କହୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ସରକାର ତ ଗୋଟେ ନିରନ୍ତର ପ୍ରକ୍ରିୟା। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଯେହେତୁ ଅଛେ, ଲୋକମାନେ ଗୋଟେ ନିର୍ବାଚନରେ ଯେତେବେଲେ ଯେନ୍ ଦଲକେ ଚାହିଁବେ କ୍ଷମତାକେ ଆନବେ, ଯେନ୍ ମାନଙ୍କୁ ଚାହିଁବେ ଅପୋଜିସନ ହିସାବରେ ଦାୟିତ୍ୱ ଦେବେ, ସେଟା ଲୋକଙ୍କର ହାତେ ରହିଲା। କିନ୍ତୁ କାମ ତ ଚାଲବା, ସେଟା ତ କେବେ ବନ୍ଦ ନାଇଁ ହୁଏ। କ୍ଷମତାରେ ମାନେ ଦଲ ବଦଲି ପାରି, ସରକାରଙ୍କୁ ଗୋଟେ ଦଲ ଚଲାସି, ଯେନ୍ ଦଲ ଜିତିକିରି ଆଇସି, ମେଜରିଟି ପାଇସି। କିନ୍ତୁ ଯେନ୍ କାମ ମାନେ ଚାଲିଥିସି, ବିକାଶମୂଳକ କାମ ମାନେ, ଲୋକଙ୍କର ଲାଗି ଯାହା ବି ସରକାରୀ କାମ ମାନେ ଥିସି, ଯେନ୍ଟା ଦରକାର ଥିସି ଲୋକଙ୍କର, ସେଟା ଅଲଗା ପାର୍ଟିର ସରକାର ଥିଲା ବେଲକେ ମୂଲ ହେଇଥିଲେ ବି ସେଟା ବନ୍ଦ ତ ନାଇଁ ହୁଏ, ସେଟା ଚାଲବା। ସରକାର ନିରନ୍ତର ପ୍ରକ୍ରିୟା। ଗୁଟେ କଥା ଯେନ୍ଟା ବଦଲିସି ଯେ ପ୍ରାୟୋରିଟି, ମାନେ ଗୋଟେ ଦଳ କ୍ଷମତାରେ ଥିଲା ବେଲକେ ହୁଏତ ଯେନ୍ ଯେନ୍ ସବୁ ପ୍ରାୟୋରିଟି ଥିସି, ଆର୍ ଗୋଟେ ଦଳ ଆସିଲା ପରେ ହୁଏତ ସେଥିରେ କିଛି ପରିବର୍ତ୍ତନ ହେଇଥିସି। ଯେନ୍ତାକି ବିଜେପିର କ୍ଷମତାକେ ଆସିଲା ପରେ ସୁଭଦ୍ରା କଥା ଆସିଲା, 3100ର କଥା ଆସିଲା, ଯେନ୍ଟା ସବୁ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଥିଲା। କିନ୍ତୁ ଇ ଯେନ୍ ଡେଭଲପମେଣ୍ଟ କାମ ମାନେ, ବିକାଶମୂଳକ କାମ ମାନେ, ପ୍ରକଳ୍ପ ମାନେ, ଲୋକଙ୍କର ସେବାରେ ଯେନ୍ ସବୁ ଲାଗବାର କାମ ମାନେ ଯେନ୍ଟା ସବୁ ଚାଲିଥିଲା ନିରନ୍ତର ହିସାବରେ ଗଲା ସରକାର ସମୟରେ, ସେଥିରେ ତ କିଛି ମାନେ ସେଟା ତାକେ ନେଇକିରି ପ୍ରାୟୋରିଟି ବଦଲିବାର ତ କିଛି ମାନେ ତାର ଯଥାର୍ଥତା ବି ନାଇଁନ। କାରଣ ସେଟା ତ ସେଇ ଲୋକଙ୍କର ଲାଗି। ଯିଏ ବି କ୍ଷମତାକେ ଆସୁନ୍, ସେମାନଙ୍କର ଟାର୍ଗେଟ କାଣା ଯେ ସେମାନେ କ୍ଷମତାରେ ରହିବେ, ତାଙ୍କୁ ସେତ୍କି ମର୍ଯ୍ୟାଦା ମିଲବା ଆର୍ ସେମାନେ ଲୋକଙ୍କର ସେବା କରିବେ। କହେସନ୍ ନା, ଶାସନ ତ ନାଇଁ, ଲୋକଙ୍କର ସେବା କରି ଆସିଛନ୍, ସେଥିର୍ଲାଗି ଲୋକଙ୍କର ସରକାର, ଲୋକଙ୍କର ସିଏମ୍, ସେମାନଙ୍କର ଭିତରୁ ଜଣେ ବୋଲିକିରି ଯେନ୍ ମେସେଜଟେ ଦିଆଯାଏସି। ତ ଇ ସିଷ୍ଟମରେ ଲୋକଙ୍କର ପ୍ରାୟୋରିଟି ଏକା ମାନେ ସେନ୍ତା ରହିବାର କଥା, ଅଧିକା ଉଲ୍ଟିଆ ବଢ଼ବାର କଥା ଯେ ଲୋକଙ୍କୁ କାଣା ଦରକାର, ତାଙ୍କର ଲାଗି କାଣା କରାଯିବା ଦରକାର ରହିଛି। ତ ଯେନ୍ ଯେନ୍ ସବୁ ପ୍ରକଳ୍ପ ମାନେ ଜୋରସୋର ହିସାବରେ ସେତେବେଳେ ଚାଲିଥିଲା, ଯେନ୍ ଅବଜେକ୍ଟିଭକେ ନେଇକିରି ମୂଲ ହେଇଥିଲା, କିଛିଟା ପ୍ରକଳ୍ପ ହେଇଥିଲା ଯେନ୍ଟାକି ସେତେବେଳେ ଏକା କମ୍ପ୍ଲିଟ୍ ହେଇଯାଇଥିଲା ଗଲା ସରକାରରେ, କିଛିଟା ଚାଲିଥିଲା, ବିଲ୍ଡିଂ ଲୋକାର୍ପିତ ହେଇଥିଲା, କିନ୍ତୁ ତାରପରେ ବି ଆର୍ ବହୁତଟେ କାମ ହେବାର ବାକି ରହିଥିଲା। ଇହାଦେ ବି ସେ ପ୍ରକଳ୍ପ ମାନେ ଅଛି। ଲୋଅର ସୁକତେଲ ପ୍ରକଳ୍ପ ଯେନ୍ତା, ଗଙ୍ଗାଧର ମେହେର ପ୍ରକଳ୍ପର କଥା କୁହାଯାଏସି, ହସ୍ପିଟାଲ ହେନ୍ତା। ତ ସେ ସବୁ କଥା, ସେଟା ସବୁ କେତେ କେତେ ଆଗକେ ବଢ଼ଲାନ, କାଣା କାଣା ସେନେ ହେଲାନ ଯେ ସେ ବାବଦେ କିଛି ଇହାଦେ ସୂଚନା ବି ନାଇଁନ। କମ୍ ସେ କମ୍ ଇ ହସ୍ପିଟାଲଟା ଯେନ୍ଟା ସେନର ଲୋକଙ୍କର ଲାଗି ଦରକାର, ବରଗଡ଼ର ଲୋକ ସବୁବେଲେ ତାକେ ନେଇକିରି କହି ଆସ, ମାନେ ନିଜର ପ୍ରତିକ୍ରିୟା ରଖି ଆସିଛନ୍। ତ କାଣା ସେନେ ସୁବିଧା ହେଇଛେ ଏତେ ଦିନ ତକ, ଯେନ୍ ହିସାବେ କାର୍ଯ୍ୟକ୍ଷମ ହେବାର କଥା ହେଇଛେ କାଏଁ? କାରଣ ଗୋଟେ ବିଲ୍ଡିଂଟେ ହେଲା, ତାରପରେ ଯଦି ସେନେ ସୁବିଧା କରିଦିଆଗଲା, ଲୋକ ଜେନୁଇନଲି ସୁବିଧା ପାଇଲେ ବୋଇଲେ ବି ତ ଯିଏ କରିଛନ୍ ତାଙ୍କୁ କ୍ରେଡିଟଟା ଯିବା। ଖାଲି ବିଲ୍ଡିଂଟା ଯେନ୍ମାନେ ବନେଇଛନ୍ ସେମାନଙ୍କୁ ତ ଖାଲି କ୍ରେଡିଟ୍ ନାଇଁ ପଲେଇ ଯାଏ। ତ ଯଦି କ୍ରେଡିଟ୍ ବି ଥିବା, କ୍ରେଡିଟ୍ ପଲିଟିକ୍ସ ବି ଯଦି ଦେଖୁଥିବି ବୋଇଲେ ବି ତ ଯିଏ ମାନେ ସବୁ ସୁବିଧା କରାବେ ତାଙ୍କୁ ବି ତ ଯିବା। ଲୋକଙ୍କର ଏକା ତ କାମ କରବାର୍ ଲାଗି ଆସିଛନ୍। କିନ୍ତୁ ଜିତଲା ପରେ, କ୍ଷମତାକେ ଆସିଲା ପରେ ସେ ସବୁ ଇହାଦେ ପ୍ରାୟୋରିଟିରେ ଅଛେ କାଏଁ, ସେଟା ହଉଛେ ପ୍ରଶ୍ନ। ଆର୍ ଖାଲି ଯଦି ବିଲ୍ଡିଂଟେ ଥିବା, ସେନେ ସେ ପ୍ରକାର ସୁବିଧା ନାଇଁ ଥିବା ବୋଲେ ସେଟା ମାନେ କାଣା ଫେର୍ ଲୋକଙ୍କର ଲାଗି ଫେର୍ କାଣା ଦରକାର, କାଣା ସେଟା? ଖର୍ଚ୍ଚା ତ ହେଲାନ, ତାକେ ଠିକ୍ ସେ ଯଦି ଲଗେଇଦେଲେ ଆର୍ ଟିକେ ଯାହା ବି ଦରକାର ରହିଛି, ସେଟା ମେନ୍ ପାୱାର ହଉ କି ବାକି ଯାହା ଆନୁଷଙ୍ଗିକ ବ୍ୟବସ୍ଥା କରାଯିବାର କଥା ହଉ, ସେ ସବୁ ହେଲେ ଫେର୍ ସେ ଯେନ୍ ବିଲ୍ଡିଂରେ ଯାହା ଖର୍ଚ୍ଚା ହେଇଛେ ସେ ପଇସାଟା ବି କାମେ ଲାଗଲା ବୋଲିକିରି କୁହାଯିବା। ବେଲେ 2 ବର୍ଷ ସରକାରକେ ମାନେ ହେଲାନ, ନୂଆ ସରକାରକେ, ଶିଶୁ ତ ଆର୍ ନାଇଁନ, 2 ବର୍ଷ ହେଇଯିବା ଜୁନ୍ ମାସେ। ଇ ସବୁ କଥା ମାନେ କେଭେ ଧ୍ୟାନ ଦେବେ? ଯେନ୍ ହିସାବେ 24x7 ନିର୍ବାଚନୀ ମାନେ ଇଲେକ୍ସନ ପ୍ରିପାରେସନରେ ଲାଗିଛନ୍, ନିର୍ବାଚନକେ ଯେନ୍ ସିରିୟସନେସ୍ର ସାଙ୍ଗେ ଲଢ଼ୁଛନ୍, ଦମଖମ ଲଗେଇକିରି ପୁରା, ତ ଇ ଯେନ୍ ଲକ୍ଷ୍ୟ ଯେନ୍ଟା ଯେ ଲୋକଙ୍କର ସେବା, ଇ ସବୁ କାଁ କରି ନିର୍ବାଚନ ଜିତିଲେ ସେବା ପାଇବାର ସୁଯୋଗ ପାଇବେ, ଲୋକଙ୍କର ସେବା କରିବେ। ରାଜନୀତିଟା ସେଟା ହେ ନା। ତ ସେ ସବୁ ଯେନ୍ ମାନେ ସେ ଲୋକଙ୍କର ସେବାଟାର କେବେ ସିରିୟସଲି ନେବେ, ସେଟା ହଉଛି ପ୍ରଶ୍ନ। ମାନେ ସେଟା ବି ତ କରବାର ଦରକାର ରହିଛି। କମ୍ ସେ କମ୍ ଯେନ୍ ଯେନ୍ଟା ସବୁ ତିଆରି ହେଇଛି ତାକେ କମ୍ କାମେ ଲଗାଯାଉ। ମାନେ ଏଇଟା ତ ସରକାର ତ ନିରନ୍ତର ପ୍ରକ୍ରିୟା ହେ, ରୁଟିନ୍ ଗଭର୍ଣ୍ଣାନ୍ସ ତ ଚାଲବା ଏକା। ପାର୍ଟି ହୁଏତ ବଦଲି ପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେନ୍ ସିଷ୍ଟମ ସେଟା ତ ଚାଲବା ନିରନ୍ତର। ଯେନ୍ଟା ଲୋକଙ୍କର ଲାଗି ଆଏ, ମାନେ କେନ୍ସି ବି ନେତା ଗୋଟେ କାମଟେ ଯେନ୍ ହେଇଛେ ସେଟା କିଏ କାହାର ଘରୁ ଆନିକରି ତ ନାଇଁ କରି, ଲୋକଙ୍କର ଲାଗି ଆଏ, ଲୋକଙ୍କର ପଇସା ଆଏ। ତ ତାକେ ଠିକ୍ ସେ ପ୍ରାୟୋରିଟିରେ ନେଇକିରି ସେଟାକେ କାର୍ଯ୍ୟକ୍ଷମ କରାବାରଟା, ସେନେ ସବୁ ସୁବିଧା କରାବାରଟା, ସେଟା ବି ଲୋକ ତ ଏକା ଦେଖୁଛନ୍। ମାନେ ଯଦି ଗୋଟେ କାମଟେ ହେଇଛି ଆର୍ ଲୋକ କହୁଛନ୍ ଯେ ଏଇଟା ନବୀନ ପଟ୍ଟନାୟକ ସମୟରେ ହେଇଥିଲା, ତାଙ୍କର ସମୟରେ ହେଇଥିଲା ବୋଲିକରି ଲୋକ କହୁଛନ୍, ତ ଇହାଦେ ବି ଯାହା ଯାହା ହେବା ଲୋକ ସୋର ରଖବେ। ଗୋଟେ କ୍ରେଡିଟ୍ ପଲିଟିକ୍ସ ତ ଜୋରସୋର ସେ ହେସି ଆମର ଦେଶେ। ଠିକ୍ ଅଛେ, ଡେମୋକ୍ରେସି ଅଛେ, ଅଲଗା ଅଲଗା ପାର୍ଟି ମାନେ ଅଛନ୍, ତ ସେମାନେ ନିଜର କଥା କହେବେ। ତ ସେଥିର୍ ଲାଗି ବି ମାନେ ସେ ଦିଗକେ ବି ଦେଖିଲେ ଗୋଟେ କାମଟେ ହେଲା ତ ତାଙ୍କୁ କ୍ରେଡିଟ୍ ଯିବା ଏକା, କିନ୍ତୁ ସେ ସେତ୍କି ତହକ, ସେ ସେତ୍କି ଚିନ୍ତା ଲୋକଙ୍କର ଲାଗି, ସେ ସେତ୍କି ଦରଦ ଆମର ନେତାମାନଙ୍କର ଇହାଦେ ଅଛି କାଏଁ? ମାନ୍ୟବର ମନ୍ତ୍ରୀଙ୍କୁ ଯଦି ଦେଖିବେ, ସ୍ୱାସ୍ଥ୍ୟମନ୍ତ୍ରୀ, ସେ ପଶ୍ଚିମ ଓଡ଼ିଶାରୁ, ତାଙ୍କରନୁ ଖାସ କରି ଲୋକଙ୍କର ବନେ ଆଶ ରହିଛି। ସେ ଯେତେ ମୁଖର ହେଇକିରି କହୁଥିଲେ ଓପୋଜିସନରେ ଥିଲା ବେଲକି, ପଢ଼ା ଲିଖା ହିସାବରେ ତାଙ୍କର ଗୋଟେ ଇମେଜ ରହିଛି ଲୋକଙ୍କର ଭିତରେ, ତ ତାଙ୍କରନୁ ସେ ଆଶା ରହିଛି ଯେ ସାଧାରଣ ଲୋକଙ୍କର ଯେନ୍ଟା ସେ ହିସାବେ ବୁଝବେ, ପଶ୍ଚିମ ଓଡ଼ିଶାରୁ ଅଛନ୍। ଇଟା ଯଦି ଆପଣ ଶୁଣବେ ଲୋକଙ୍କର ପ୍ରତିକ୍ରିୟା, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କହିଥିସନ୍। ତ ତାଙ୍କର ସମୟରେ ବି ଯଦି ମାନେ ସେ ଅଞ୍ଚଳରୁ ଆସିକିରି ଖାଲି ନବୀନ ପଟ୍ଟନାୟକ 24 ବର୍ଷ ଏନ୍ତା ବୋଲିକି ଦେଇକିରି ଯଦି ସେ ସବୁକେ ମାନେ ଛାଡ଼ି ଦିଆଯିବା ଗୁଟେ ରକମ ବେଲେ ଫେର୍ ପଶ୍ଚିମ ଓଡ଼ିଶାର ଲୋକ କହିବେ କାହାକେ? ଏନ୍ତା ତ ନାଇଁ ସେ ଯେ ବିଲକୁଲ ଧ୍ୟାନ ହିଁ ନାଇଁ ଦିଆଯାଉଛି ପଶ୍ଚିମ ଓଡ଼ିଶାକେ, ଦିଆଯାଉଛି। ନବୀନ ପଟ୍ଟନାୟକଙ୍କ ସରକାରରେ ତାଙ୍କର ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ନେତାମାନେ ବଡ଼ ବଡ଼ ବିଭାଗ ପାଉଥିଲେ। ନବ ଦାସ, ସ୍ୱର୍ଗତ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାରପରେ ସରକାର ବଦଳିଲା ଆଉ ତାରୁ ପଶ୍ଚିମ ଓଡ଼ିଶାରୁ ଆର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଇହାଦେ ହେଇଛନ୍। ତାଙ୍କର ପ୍ରତିକ୍ରିୟା ଯଦି ଶୁଣବେ ବେଲେ ଯାହା ଅସୁବିଧା ଇହାଦେ ହେଇଛେ ଉତ୍ତରାଧିକାର ସୂତ୍ରରେ ପାଇଛୁଁ ବୋଲିକିରି କହେସନ୍। କିନ୍ତୁ 2 ବର୍ଷ କାଣା କିଛି ସମୟ ନାହିଁ ସେ ଉପରେ ବିଚାର ବି କରବାର୍ ଲାଗି, ଚିନ୍ତା ବି କରବାର୍ ଲାଗି, କିଛି ସମାଧାନ କରବାର୍ ଲାଗି? ଯଦି ଉତ୍ତରାଧିକାର ସୂତ୍ରରେ ପାଇଛନ୍ ବେଲେ ଉତ୍ତରାଧିକାର ସୂତ୍ରରେ ଏଇ ବିଲ୍ଡିଂ ମାନେ ବି ତ ମିଲିଛେ, ଯେନ୍ଟା ତିଆରି ହେଇଛି, ଯେନ୍ ସବୁ କାମ ହେଇଯାଇଛି, ଭିତ୍ତିଭୂମି ବିକାଶ ହେଇଯାଇଛେ, ସେଟା ବି ତ ଉତ୍ତରାଧିକାର ସୂତ୍ରରେ ମିଲିଛି। ତ ତାକେ କେନ୍ତାକିରି କାମେ ଲଗାଯିବା ଲୋକଙ୍କର ଲାଗି ଯେ ସେଟା ଇହାଦେ ଯେନ୍ମାନେ ଅଛନ୍ ସେମାନଙ୍କର ବିଚାର କରବାର ଆର୍ ସେ ହିସାବେ ପଦକ୍ଷେପ ନେବାର ଦରକାର ରହିଛି। ତ ପ୍ରାୟୋରିଟିରେ ସିଷ୍ଟମରେ ଲୋକଙ୍କର ସେତ୍କି ପ୍ରାୟୋରିଟି ଅଛେ କେଁ? ଆର୍ କମ୍ ସେ କମ୍ ଯେନ୍ ସବୁ ସେବାର ସୁବିଧା ଲୋକଙ୍କର ଲାଗି ଅତି ଜରୁରୀ ଦରକାର, ସେ ସବୁ ଉପରେ କେତେ ଇହାଦେ ଧ୍ୟାନ ଦିଆଯାଉଛି? ତ ମୋଟାମୋଟି ହିସାବରେ ଦେଖିଲେ ଏନ୍ତା ହିସାବରେ ଚାଲିଛେ କାମ ମାନେ କେତେ ଦୂର କାଣା ହେଇଛେ, କେତେ ଆଗକେ ବଢ଼ଲାନ, କେବେ କେବେ ତକ୍ ସେ ସବୁ କମ୍ପ୍ଲିଟ୍ ହେବା, ଲୋକଙ୍କର ଲାଗି ପୁରା ସୁବିଧାରେ କାମ ହେବା ଯେ ତାର ଉପରେ ହୁଏତ ଇହାଦେ ନେତାମାନେ କିହେ କିଛି କହିବାର ବି ନାହିଁ। ପଶ୍ଚିମ ଓଡ଼ିଶାରୁ କମ୍ ସେ କମ୍ ଯଦି ବିଜେପି ବାଗିର ଗୋଟେ ଦଳ ପଶ୍ଚିମ ଓଡ଼ିଶାକେ କେବେ ଦୋଷ ଦେଇ ବି ନାଇଁ ପାରେ, ସବୁବେଲେ ସମର୍ଥନ ପାଇ ଆସିଛେ। ଯେନ୍ ସମୟରେ ପୁରା ରାଜ୍ୟରେ ଶଙ୍ଖ ବାଜୁଥିଲା, ପଦ୍ମ ଯଦି କେନ୍ ଅଞ୍ଚଳରେ ଫୁଟୁଥିଲା ପଶ୍ଚିମ ଓଡ଼ିଶା, ଇଥର ବି ଜୋରଦାର ସମର୍ଥନ ଦେଇଛ। ତ ତାର ରିଟର୍ଣ୍ଣରେ ଲୋକ ଆର୍ କାଣା ମାନେ କିଏ ଘରକେ ଆସିକିରି ଥୁଡ଼େ କାହାର ସେବା କରୁନ୍ ବୋଲିକିରି ଚାହୁଁଛନ୍। ଏଇସବୁ କାମ ମାଧ୍ୟମରେ ଏକା ଲୋକଙ୍କର ସେବା ହଉ, ସୁବିଧା ହଉ ବୋଲିକିରି ଲୋକଙ୍କର ସେତ୍କି ଆଶ ରହିଛି। କିନ୍ତୁ ଦେଖାଯାଉ, ସମୟ ତ ଇହାଦେ ବି ଆର୍ 3 ବରଷ ଅଛି, ତାହେଲେ ହିସାବ କିତାବ ତ ସମସ୍ତଙ୍କର ହେବା। କେବ ତକ୍ ଏସବୁ ପ୍ରସଙ୍ଗମାନଙ୍କୁ ବି ଧ୍ୟାନ ଯାଉଛେ ଆର୍ ସିରିୟସନେସ୍ର ସାଙ୍ଗେ ଏସବୁ କଥା ଉପରେ ବି ଆମର ନେତାମାନେ ଚିନ୍ତା କରୁଛନ୍ ଯେ। ଜୁହାର।